ଆଜି 2023 ମସିହା ନଭେମ୍ବର 25 ତାରିଖ ଶନିବାର। ମେଷରାଶି, ଆଜି ଆପଣଙ୍କର ଅଧିକ ଭଲ, ଅଳ୍ପ ଖରାପ। କର୍ମକ୍ଷେତ୍ରରେ ଆଜି ମାନ ସମ୍ମାନ ମିଳିବ, କିନ୍ତୁ ଗୁପ୍ତ ଶତ୍ରୁ ବୃଦ୍ଧି ପାଇବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସୁସ୍ୱାଦୁ ଭୋଜନ ମିଳିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଉନ୍ନତି କରିବେ। ଚାକିରିରେ ସଫଳତା ମଧ୍ୟ ପାଇପାରନ୍ତି। ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ବୃଷ ରାଶି, ଆଜି ପାରିବାରିକ ସମସ୍ୟା ଲାଗି ରହିବ। କୌଣସି ବନ୍ଧୁଙ୍କ ସହାୟତାରେ ଏହାର ସମାଧାନ ହୋଇପାରେ। ବ୍ୟବସାୟରେ ଲାଭ ପାଇବେ ଓ ଘର ପାଇଁ ନୂଆ ଜିନିଷପତ୍ର କିଣିବେ। ରାଜନୀତିରେ ଥିବା ବ୍ୟକ୍ତିଙ୍କ ପାଇଁ ଦିନଟି ବେକାର ଯିବ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇପାରେ। ପ୍ରତିକାର ପାଇଁ ବାପା ମାଙ୍କୁ ପ୍ରଣାମ କରନ୍ତୁ। ମିଥୁନ ରାଶି, ଆଜି ଆପଣଙ୍କ ଦିନଟି ଭଲରେ ଯିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସୁସ୍ୱାଦୁ ଭୋଜନ କରିବେ। ବ୍ୟବସାୟରେ ବାକି ପଡ଼ିଥିବା ଟଙ୍କା ଆଦାୟ ହୋଇଯିବ। ଯଦି ରାଜନୀତିରେ ଅଛନ୍ତି, ତେବେ ଦୂର ସ୍ଥାନକୁ ଯାତ୍ରା କରିବା ସହିତ ମାନ ସମ୍ମାନ ପାଇବେ। ପ୍ରତିକାର ପାଇଁ ଆଜି ଆପଣ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, ଆପଣଙ୍କୁ ଆଜି ବ୍ୟବସାୟରେ ଲାଭ ମିଳିବ। ଘର ପାଇଁ ନୂଆ ଜିନିଷପତ୍ର କିଣିବେ। ଆଜି ଆପଣଙ୍କ ସନ୍ତାନମାନଙ୍କର ଆଚରଣ ଆପଣଙ୍କୁ ଖୁସି କରିଦେବ। କର୍ମକ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତ ହେବେ ଓ ଦୂର ସ୍ଥାନକୁ ଯାତ୍ରା କରିବେ। ପ୍ରତିକାର ପାଇଁ ଆଜି ଆପଣ ମଥାରେ ଚନ୍ଦନ ଧାରଣ କରନ୍ତୁ। ସିଂହ ରାଶି, ନୂଆ ବନ୍ଧୁଙ୍କ ସହିତ ମିଳନ ହେବାରୁ ସୁସ୍ୱାଦୁ ଭୋଜନ କରିବେ ଓ ଦୂରସ୍ଥାନକୁ ଯାତ୍ରା କରିବେ। ମାଙ୍ଗଳିକ କାର୍ଯ୍ୟ ପାଇଁ ଶୁଭ ଖବର ମିଳିଲେ ମଧ୍ୟ ଗୁପ୍ତ ଶତ୍ରୁ ଅସୁବିଧାରେ ପକାଇ ପାରନ୍ତି, ତେଣୁ ଟିକେ ହୁସିଆର ରହିବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଉନ୍ନତି କରିବେ ଓ ଚାକିରି କ୍ଷେତ୍ରରେ ସଫଳତା ପାଇବେ। ପ୍ରତିକାର ପାଇଁ ଆପଣ ଆଜି କୁକୁରକୁ ଖାଦ୍ୟ ଦିଅନ୍ତୁ। କନ୍ୟା ରାଶି, ଆପଣ ଯଦି ରାଜନୀତି କରୁଛନ୍ତି, ତେବେ ଆଜି ଆପଣଙ୍କୁ ପରିଶ୍ରମ ମୁତାବକ ଭଲ ଫଳ ମିଳିବ ନାହିଁ। ଟିକେ ହୁସିଆର ଥିବେ। ଯଦିଓ ଆଜି ଆପଣଙ୍କୁ ବ୍ୟବସାୟରେ ଲାଭ ମିଳିବ, କିନ୍ତୁ ଅଯଥାରେ ଖର୍ଚ୍ଚ କରିବେ। ସେହିପରି ଦୂର ସ୍ଥାନକୁ ଗଲାବେଳେ ସାବଧାନତାର ସହିତ ଯାଆନ୍ତୁ। ଗୁପ୍ତ ଶତ୍ରୁଙ୍କଠାରୁ ଦୂରେଇ ରୁହନ୍ତୁ। ପ୍ରତିକାର ପାଇଁ ଆଜି ବାପା ମାଙ୍କୁ ପ୍ରଣାମ କରନ୍ତୁ। ତୁଳା ରାଶି, ଆଜି ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖକର ହେବ। ତା ସହିତ ଆଜି ଭ୍ରମଣ ଯୋଗ ରହିଛି। ଚାକିରି କ୍ଷେତ୍ରରେ ଶୁଭଫଳ ସହିତ ପଦୋନ୍ନତି ମିଳିବାର ସମ୍ଭାବନା ରହିଛି। ଭୂମି କ୍ରୟ କରିବା ପାଇଁ ବନ୍ଧୁଙ୍କର ପରାମର୍ଶ ନେଇପାରନ୍ତି। ଆଜି ଆପଣଙ୍କୁ ବ୍ୟବସାୟରେ ଲାଭ ମିଳିବ। ପ୍ରତିକାର ପାଇଁ ଆଜି ଆପଣ ମିଠା ଦହି ଖାଆନ୍ତୁ। ବିଛା ରାଶି, କୌଣସି ମାଙ୍ଗଳିକ କାର୍ଯ୍ୟ ପାଇଁ ଆପଣ ଆଜି ବନ୍ଧୁଙ୍କର ସାହାଯ୍ୟ ନେଇପାରନ୍ତି। କୌଣସି ଏକ ଖବର ଶୁଣି ମନରେ ଅସ୍ଥିରତା ବୃଦ୍ଧି ପାଇବ। ଅଯଥାରେ ଅର୍ଥହାନି ହେବ। ଦୂର ସ୍ଥାନକୁ ଯାତ୍ରା କରିବେ ଏବଂ ନୂଆ ବ୍ୟବସାୟ କରିବା ପାଇଁ ବନ୍ଧୁଙ୍କର ପରାମର୍ଶ ନେବେ। ପ୍ରତିକାର ସ୍ୱରୂପ ଆଜି ହନୁମାନ ଚାଳିଶା ଓ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଧନୁରାଶି, ଆଜି ଆପଣଙ୍କ ଦିନଟି ଭଲରେ ଯିବ ନାହିଁ। ଗଣନା କହୁଛି, କର୍ମକ୍ଷେତ୍ରରେ ଆଜି ଆପଣଙ୍କୁ ଶୁଭଫଳ ମିଳିବ ନାହିଁ। ଅପବାଦ ପାଇପାରନ୍ତି। ଅର୍ଥ ଅଭାବ ହେବାରୁ ମନରେ ଅସ୍ଥିରତା ବୃଦ୍ଧି ପାଇବ, କିନ୍ତୁ ବନ୍ଧୁ ସହଯୋଗ କରିବେ। ଛାତ୍ରଛାତ୍ରୀମାନେ ଚାକିରି ପାଇଁ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ପ୍ରତିକାର ପାଇଁ ଆଜି ଗ୍ରାମଦେବୀଙ୍କ ପାଖରେ ଦୀପ ଜଳାନ୍ତୁ। ମକର ରାଶି, କର୍ମକ୍ଷେତ୍ରରେ ମାନସମ୍ମାନ ପ୍ରାପ୍ତ ହେବେ, କିନ୍ତୁ ବ୍ୟବସାୟରେ ଲାଭ ପାଇବେ ନାହିଁ। ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଚାକିରିର ସୁଯୋଗ ମିଳିବାରୁ ମନ ଖୁସି ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ପ୍ରତିକାର ପାଇଁ ଆଜି ମିଠା ଖାଦ୍ୟ ଖାଆନ୍ତୁ। କୁମ୍ଭ ରାଶି, ଆଜି ଆପଣଙ୍କୁ ମିଶ୍ରିତ ଫଳ ମିଳିବ। ସନ୍ତାନମାନଙ୍କର ଆଚରଣ ଆପଣଙ୍କ ମନରେ ଖୁସି ଭରିଦେବ। ନିର୍ମାଣାଧୀନ କାର୍ଯ୍ୟ ପାଇଁ ବନ୍ଧୁ ସାହାଯ୍ୟ କଲେ ମଧ୍ୟ ଅଯଥାରେ ଅର୍ଥହାନି ହେବ। ରାଜନୀତି କରୁଥିବା ବ୍ୟକ୍ତିଙ୍କୁ ଶୁଭଫଳ ମିଳିବ ଓ ସୁସ୍ୱାଦୁ ଭୋଜନ କରିବେ। ପ୍ରତିକାର ପାଇଁ ଆଜି ଆପଣ ମଥାରେ ହଳଦୀ ଟୀକା ଲଗାନ୍ତୁ। ଆଜିର ଦିନଟି ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଭଲରେ ଯିବ। କର୍ମକ୍ଷେତ୍ରରେ ପାରିଶ୍ରମିକ ଅନୁସାରେ ଲାଭ ପାଇବେ ଓ ମାନ ସମ୍ମାନ ମିଳିବ। ବ୍ୟବସାୟରେ ବାକି ପଡ଼ିଥିବା ଅର୍ଥ ଆଦାୟ ହେବାରୁ ମନ ଖୁସି ରହିବ। ରାଜନୀତିରେ ଥିବା ବ୍ୟକ୍ତି ସଫଳତା ପାଇବେ। ଆଜି ସୁସ୍ୱାଦୁ ଭୋଜନର ଯୋଗ ରହିଛି।
ପ୍ରତିକାର ସ୍ୱରୂପ ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ।